ଏଇ ବର୍ଷ ଯଦି ମୁଁ ମୋ ଦର୍ଶକମାନଙ୍କୁ ଏମିତି ଦେଉଛି, ତ ଆର ବର୍ଷ ଆଉ କ'ଣ କିଛି ନୂଆ ଦେବି? ତାଙ୍କର ଯେଉଁ ଶାଢ଼ୀ ରହିଛି, ସେଇଟା ଗୋଟେ ଆଦିବାସୀ ଟ୍ରାଡିସନାଲ ଶାଢ଼ୀ। ସିନେମାରେ ବି ସେ ଅନସ୍କ୍ରିନ୍ ଏତେ ସୁନ୍ଦର ରୋମାନ୍ସ କରିଛନ୍ତି, ଯେଉଁ ବାବୁଶାନଙ୍କ ଫ୍ୟାନ୍ସ ମାନଙ୍କୁ କହିବି, ସେ ଭଲ ହିରୋ ସହିତ ଭଲ ସିଙ୍ଗର ମଧ୍ୟ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜାନ୍ ବାବୁଶାନ। ହଁ, ତାଙ୍କର ଆଗାମୀ ସିନେମା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ। ହଁ, ତ ସେ ସିନେମା ଉପରେ ଆମେ କିଛି ଅପଡେଟ୍ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ। ତ ଏଇ ସିନେମାଟି ରଜରେ ରିଲିଜ୍ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ରଜକୁ ଆଖିରେ ରଖି ହିଁ ସିନେମା ନିର୍ମାଣ କରାଯାଉଛି। ପୂର୍ବରେ ଗତ ବର୍ଷ ଆପଣମାନେ ଜାଣିଥିବେ, ରଜରେ ବାବୁଶାନଙ୍କ ହିଁ ସିନେମା ଆସିଥିଲା, ଯାହାର ନାଁ ଥିଲା ପାୱାର। ଆଉ ଏ ବର୍ଷ ଆସୁଛି ବୋଉ ବୁଟୁ ଭୂତ, ମାନେ କିଛି ଅଲଗା। ହଁ, କାରଣ ସବୁ ବର୍ଷ ଦର୍ଶକମାନଙ୍କର ଆଗ୍ରହ ଅଲଗା ଥାଏ। କାରଣ ଏଇ ବର୍ଷ ଯଦି ଏମିତି ହେଉଛି, ଗତ ବର୍ଷ କ'ଣ ହେବ? ହିରୋ ବାବୁଶାନଙ୍କର ବି ଗୋଟେ ଥାଇ ମନରେ କି ଏଇ ବର୍ଷ ଯଦି ମୁଁ ମୋ ଦର୍ଶକମାନଙ୍କୁ ଏମିତି ଦେଉଛି, ତ ଆର ବର୍ଷ ଆଉ କ'ଣ କିଛି ନୂଆ ଦେବି? କାରଣ ସବୁବେଳେ ସେ ନୂଆ ହିଁ ଚିନ୍ତା କରିବେ। ତ ସେଇ ନୂଆ ଚିନ୍ତା କରିକି ବାବୁଶାନ ମହାନ୍ତି ନେଇକି ଆସିଛନ୍ତି ତାଙ୍କର ଆଗାମୀ ସିନେମା ବୋଉ ବୁଟୁ ଭୂତ, ଯାହାର ସିନେମା ମୁଁ କହିବି ସୁଟିଂ ପାଖାପାଖି ସରିଯାଇଛି, ସୁଟିଂ କାମ ସରିଯାଇଛି। ତାର ଗୀତକୁ ନେଇ ବହୁତ ହି ଆଶାବାଦୀ ଥିଲେ ସେ, କାରଣ ଗୀତ ସବୁବେଳେ ଭଲ ହେଇଥାଏ। ଗୋଟେ ସିନେମାକୁ ହିଟ୍ କରିବା ପାଇଁ ଗୋଟେ ଗୀତ ବହୁତ ହି ବଡ଼, ମୁଁ କହିବି, ସିନେମାକୁ ହିଟ୍ କରିବାରେ। ତ ସେଥିପାଇଁ ଗୀତ ସୁଟ୍ କରିବା ପାଇଁ ସେମାନେ ବହୁତ ଭଲ ଭଲ ଲୋକେସନ୍ ଯାଇଥିଲେ ସୁଟ୍ କରିବା ପାଇଁ। ଏଇ ସିନେମାରେ ପାଞ୍ଚଟି ଗୀତ ଅଛି, ସେଥିମଧ୍ୟରୁ ବାବୁଶାନ ଗୋଟେ ଗୀତ ଗାଇଛନ୍ତି, ରୋମାଣ୍ଟିକ୍ ଟ୍ରାକ୍ଟି, ବହୁତ ହି ସୁନ୍ଦର। ସେ ଗୀତ ବାବୁଶାନ ନିଜେ ଗାଇଛନ୍ତି। ଆଉ ସେଇଥିରେ ଦେଖନ୍ତୁ, ଫାଷ୍ଟ ସେ ଭିଜୁଆଲ ଟିକେ ଦେଖନ୍ତୁ।
କଥା ସମୟଟା ସୁଦୁ ଭାରି ଜଣେ ଦିଏ ଗୋଟେ କଥା କହି।
ତ ଦେଖିଲେ, ଗୀତ ବହୁତ ସୁନ୍ଦର ହେଇଛି, ଯାହାକୁ ବାବୁଶାନ ବହୁତ ହି ସୁନ୍ଦର, ସେ ତ ବହୁତ ସୁନ୍ଦର ଗାଆନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ସେ ଭଲ ହିରୋ ସହିତ ଭଲ ସିଙ୍ଗର ମଧ୍ୟ, ବହୁତ ହି ସୁନ୍ଦର ଗୀତ ଗାଇଛନ୍ତି। ଆପଣମାନେ ଦେଖିଥିବେ, ଏଇ ଗୀତର ତାଳେ ତାଳେ ଆପଣମାନେ ଅର୍ଚିତା ଦେଖିବା ପାଇଁ ପାଇବେ, ଯେଉଁଥିରେ ବାବୁଶାନ ମହାନ୍ତି ତାଙ୍କୁ ରୋମାନ୍ସ କରୁଛନ୍ତି ଅନ୍ ସ୍କ୍ରିନ୍। ପୂର୍ବରୁ ତାଙ୍କର ସିନେମା ଆସିଥିଲା, ଦୁଇ ତିନିଟା ସିନେମା, ଯେଉଁଥିରେ ସେ ପରସ୍ପର ଭିତରେ ବହୁତ ହି ସୁନ୍ଦର କେମିଷ୍ଟ୍ରି ଜମିଥିଲା ଆଉ ଦର୍ଶକମାନେ ମଧ୍ୟ ସେ କେମିଷ୍ଟ୍ରିକୁ ଭଲ ପାଇଥିଲେ। ପୁଣି ଥରେ ରିପିଟ୍ ହେଉଛି ଏଇ ସିନେମାରେ। ଏଇ ସିନେମାରେ ବି ସେ ଅନ୍ ସ୍କ୍ରିନ୍ ଏତେ ସୁନ୍ଦର ରୋମାନ୍ସ କରିଛନ୍ତି, ଯେଉଁଟା ଦର୍ଶକମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ସିନେମା ହଲ୍ରେ ମୁଁ କହିବି ଭରପୁର ମନୋରଞ୍ଜନ ପାଇବେ, ଭରପୁର ଏନ୍ଜୟ କରିବେ। ତାଙ୍କ କେମିଷ୍ଟ୍ରି, ତାଙ୍କର ଅନ୍ ସ୍କ୍ରିନ୍ ରୋମାନ୍ସ ଏଇ ସିନେମାରେ ଆପଣମାନଙ୍କୁ ବାନ୍ଧି ରଖିବ। ପୁଣି ଥରେ ଏଇ ସିନେମା ହିଟ୍ ହେବ, ମୁଁ କହିବି। ରଜରେ ଆପଣମାନଙ୍କୁ ପୁଣି ଥରେ ଏଇ ସିନେମା ଗୋଟେ ଅଲଗା ପ୍ରକାର ମଜା ଦେବ। ହଁ, ତ ଫାଇନାଲି ଏଇ ସିନେମା ରଜରେ ଆସୁଛି। ବହୁତ କମ୍ ଦିନ ଭିତରେ ମୁଁ କହିବି ଏହାର ଟ୍ରେଲର ଆସିବା ପାଇଁ ଯାଉଛି, ଯାହାକୁ ଦେଖିଲେ ଲୋକମାନେ ଜାଣିପାରିବେ ସିନେମା କେଉଁ ଟାଇପ୍ର ହେବ। ହଁ, ତାପରେ ମୁଁ ବାବୁଶାନଙ୍କ ଫ୍ୟାନ୍ସ ମାନଙ୍କୁ କହିବି, କେଉଁମାନେ ଏଇ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ, ସେମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। କାରଣ ବାବୁଶାନ ମହାନ୍ତିଙ୍କୁ ଯେଉଁମାନେ ବି ଭଲ ପାଆନ୍ତି, ମୁଁ କହିବି ସେମାନେ ନିହାତି କମେଣ୍ଟ କରିବେ, କାରଣ କମେଣ୍ଟ କଲେ ହିଁ ଆଗାମୀ ଟ୍ରେଲର ବିଷୟରେ ଆମେ ପୁଣି ଥରେ କଥାବାର୍ତ୍ତା ହେବା। ତ ସିନେମାଟି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏଇଟା ହରର ଜନର ମୁଭି, ଟିକେ ହରର ଅଛି। କିନ୍ତୁ ହରର ଅଛି ତା ମାନେ ନାହିଁ ଯେ ଏଥିରେ କମର୍ସିଆଲ ଟଚ୍ ନାହିଁ। ଏଥିରେ କମର୍ସିଆଲ ବି ସିନେମା, ଯେଉଁ ଯେମିତିକି କମେଡ଼ି ରହିଛି, ତା ସହିତ ରୋମାନ୍ସ ରହିଛି, ସସ୍ପେନ୍ସ ରହିଛି, ତା ସହିତ ଭୂତ ରହିଛି। ସେଥିପାଇଁ ସବୁ ପ୍ରକାର ମିକ୍ସ ଏଇ ସିନେମା। ମୁଁ କହିବି ଗୋଟେ ମିକ୍ସ ପ୍ୟାକେଜ୍, ଯେଉଁଟାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନ୍ ମୁଭି ମୁଁ କହିବି। ତ ସେଥିପାଇଁ ଯେଉଁମାନେ ବି ଦେଖିବା ପାଇଁ ଆଗ୍ରହ ସହିତ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ କରନ୍ତୁ ଟିକେ। ମୁଁ ବି ଦେଖିବି ବାବୁଶାନ ମହାନ୍ତିଙ୍କର କେତେ ଫ୍ୟାନ୍ସ ସବୁ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଏଇ ସିନେମା ବିଷୟରେ ଆଉ ଗୋଟେ ମେଜର କ୍ୟାରେକ୍ଟର ମୁଁ କହିବି, ସିନେମାରେ ତ ବାବୁଶାନ, ଅର୍ଚିତା ଅଛନ୍ତି ହିଁ ଅଛନ୍ତି, ତା ସହିତ ଆଉ ଜଣେ ବହୁତ ହି ଭଲ ଗୋଟେ କ୍ୟାରେକ୍ଟର ଅଛନ୍ତି, ଯେଉଁଥିରେ ତାଙ୍କ ମା ଅପରାଜିତା ମହାନ୍ତି। ହଁ, ସେ ଏଇଥିରେ କେବଳ ତାଙ୍କ ମା ହେଇନାହାନ୍ତି, ଗୋଟେ ବହୁତ ହି ସୁନ୍ଦର କ୍ୟାରେକ୍ଟର ଏଇଥିରେ ସେ ଅଛନ୍ତି, ଯେଉଁଥିରେ ତାଙ୍କୁ ଯେଉଁ ଗେଟଅପ୍ ଦିଆହେଇଛି, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଗେଟଅପ୍ ମୁଁ କହିବି, ଯେଉଁଥିରେ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଲୁକ୍ ରହିଛି, ସେ ଜଣେ ଗୁଣିଆର କ୍ୟାରେକ୍ଟର କରୁଛନ୍ତି। ମୁଁ କହିବି ଗୋଟେ ଗୁଣିଆର, ଯେଉଁଥିରେ କି ଡାହାଣୀ ଭୂତ ଛଡ଼ଉଛନ୍ତି, ସେ ସେଇ କ୍ୟାରେକ୍ଟର କରୁଛନ୍ତି। କିନ୍ତୁ ତାଙ୍କୁ ଯେଉଁ ଲୁକ୍ ଦିଆହେଇଛି, ଗୋଟେ ଆଦିବାସୀ ବୁଢ଼ୀର ଯେଉଁ ଲୁକ୍ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ଠେଙ୍ଗା ଧରିକି, ତାପରେ ତାଙ୍କର ଯେଉଁ ଶାଢ଼ୀ ରହିଛି, ସେଇଟା ଗୋଟେ ଆଦିବାସୀ ଟ୍ରାଡିସନାଲ ଶାଢ଼ୀ ସେମାନେ ପିନ୍ଧନ୍ତି, ସେଇ ଶାଢ଼ୀ ଦିଆହେଇଛି, ଯେଉଁଥିରେ କି ଅପରାଜିତା ମହାନ୍ତି ଅଲଗା ପ୍ରକାର ଲାଗୁଛନ୍ତି। ସତରେ ସେ ଗୋଟେ ମେଜର ଭୂମିକାରେ ଅଛନ୍ତି ଏଇ ସିନେମାରେ। ତ ଫାଇନାଲି ଏଇ ସିନେମାଟି ଭଲ ହେବା ପାଇଁ ଯାଉଛି ବୋଲି ମୋର ଆଶା। ବାକି ରହିଲା ଟ୍ରେଲର, ମୁଭି ଦେଖିଲା ପରେ ଜଣାପଡ଼ିବ ମୁଭି କେମିତି ହେବା ପାଇଁ ଯାଉଛି। ସେଥିପାଇଁ ଆଉ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ରଜ ପର୍ଯ୍ୟନ୍ତ। ତ ରଜ ଆଉ ବେଶୀ ଦିନ ନାହିଁ, ମୁଁ ଭାବୁଛି ଆଉ ଅଳ୍ପ ଦିନ ଭିତରେ ଏହାର ଟ୍ରେଲର ଆସିଯିବ।
ତ ଫାଇନାଲି ସିନେମା ହିଁ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଟ୍ରେଲର ପାଇଁ ପ୍ରସ୍ତୁତ ହେଉଛି। ତ ଫାଇନାଲି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ୟୁଜରମାନଙ୍କୁ କହିବି, ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣମାନେ ସୁନ୍ଦର ସୁନ୍ଦର ମୁଭିର ରିଭ୍ୟୁ ଏବଂ ଆସିବାକୁ ଯାଉଥିବା ସିନେମାର ଟିକେ ନିକି ଖବର ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।